ବ୍ରହ୍ମପୁରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଗଣପର୍ବର ମଜାକୁ ହାତଛଡ଼ା କରିନାହାନ୍ତି। ରଜ 3 ଦିନ ସମସ୍ତେ କର୍ମ ଜଞ୍ଜାଳରୁ ବାହାରି ଟିକେ ମନଭରି ଦୋଳି ଖେଳିଛନ୍ତି, ପିଠାପଣାର ମଜା ନେଇଛନ୍ତି।
ରଜ ଉତ୍ସବରେ ସମସ୍ତେ ମସଗୁଲ। ଗାଁଠୁ ସହର ସବୁଠି ଆନନ୍ଦ ଖୁସିର ମାହୋଲ। ପରିବାର, ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କ ମେଳରେ ମୌଜ ମଜଲିସରେ ବ୍ୟସ୍ତ ସମସ୍ତେ। ବ୍ରହ୍ମପୁରର ଦୃଷ୍ଟିହୀନ ବିଦ୍ୟାଳୟ ଏବଂ ଛତ୍ରପୁର ସମର୍ଥ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ମିଳିତ ଭାବେ ପାଳନ କରିଛନ୍ତି ରଜ ପର୍ବ। ନୂଆ ପୋଷାକ ପିନ୍ଧି ରଜ ଦୋଳିର ମଜା ନେଇଛନ୍ତି ଏମାନେ। ସାଙ୍ଗସାଥୀ ମେଳରେ ବିଜୁ ପଟ୍ଟନାୟକ ପାର୍କରେ ମନ ଭରି ଉପଭୋଗ କରିଛନ୍ତି ସମସ୍ତେ।
ଆଜି ଆମେ ସକାଳୁ ନିଜ ନିତ୍ୟକର୍ମ ସାରି ନୂଆ ପୋଷାକ ପିନ୍ଧି ପାଦରେ ଅଳତା, ହାତରେ ମେହେନ୍ଦି ଲଗେଇ ବିଜୁ ପଟ୍ଟନାୟକ ପାର୍କ ଆସୁଛୁ। ଦୋଳି ଖେଳି ତା ସହ ବହୁତ ଅନୁଭବ କରୁଛୁ। ତା ସହ ଆମ ସ୍କୁଲରେ ବିଭିନ୍ନ ପ୍ରକାର ପିଠା ଯଥା କାକରା ପିଠା, ପୋଡ଼ ପିଠା ହେଇଥାଏ। ତା ସହ ଦହିବରା ମଧ୍ୟ ଖାଇ ମନ ଆନନ୍ଦ କରି।
ମୁଁ ଆଜି ଏଠିକି ଆସି ବହୁତ ଖୁସି ମନେ କରୁଛି। ଏମାନ ବ୍ଲାଇଣ୍ଡ ପିଲା ବି ବହୁତ ଖୁସି ମନେ କରୁଛନ୍ତି। ଏମାନଙ୍କ ସହିତ ମିଶି ବହୁତ ଖୁସି ଲାଗୁଛି। ଦୁଇଟି ସ୍କୁଲ ମିଶିଥିବାରୁ ବହୁତ ବି ଖୁସି ଲାଗୁଛି। ଆମେ ରଜରେ ପିଠାପଣା ଅନେକ ଅନେକ ପାଳନ କରିଥାଉଛୁ। ଏଠି ବହୁତ ପ୍ରକାରର ସଜସାଜ ବି ହେଇଛି। ଆଜି ବହୁତ ବହୁତ ଖୁସି ଲାଗୁଛି।
ମିଠା ପିଠା ଖାଇଲେ, ଦୋଳି ଖେଳି ମନକୁ ଟିକେ ହାଲକା କଲେ ସମସ୍ତେ। ଏହି ପିଲାମାନଙ୍କୁ ଖୁସି କରିବା ଏବଂ ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ଏଭଳି ରଜ ଉତ୍ସବ ପାଳନ କରୁଥିବା କହିଛନ୍ତି ଆୟୋଜକ। ବ୍ରହ୍ମପୁର ବିଧାୟକ ମଧ୍ୟ ଏମାନଙ୍କ ସହ ଖୁସିରେ ସାମିଲ ହୋଇଥିଲେ।
ସାଧାରଣ ମା ଝିଅ ଯେଭଳି ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇ ରଜ ମହୋତ୍ସବକୁ ପାଳନ କରୁଛନ୍ତି, ଆମ ଦିବ୍ୟାଙ୍ଗ ଝିଅମାନେ ମଧ୍ୟ ଠିକ୍ ସେଭଳି, ତାଠାରୁ ଅଧିକ ଆନନ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଠାରୁ ଅଧିକ ଆନନ୍ଦରେ ପିଲାମାନେ ଆମର ରଜ ପର୍ବ ପାଳନ କରୁଛନ୍ତି। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ମିଷ୍ଟାନ୍ନ ସେବନ କରି।
ଦୃଷ୍ଟିହୀନ ଏବଂ ଏ ଭିନ୍ନକ୍ଷମ ପିଲାମାନେ ତାଙ୍କ କେମିତି ମଉଜ ନେଉଛନ୍ତି, ସମସ୍ତଙ୍କ ମା ଭଉଣୀଙ୍କ ଭଳିଆ ସେମାନେ ପାଦରେ ଅଳତା ଲଗେଇଛନ୍ତି, ହାତରେ ମେହେନ୍ଦି ପକେଇଛନ୍ତି, ଟୋପା ଲଗେଇଛନ୍ତି ଏବଂ ପୋଡ଼ ପିଠା, ସବୁ ପିଠା ପଣା ଖାଇକିରି କେମିତି ମଜା ରଜର ମଉଜ ନେଉଛନ୍ତି।
ବିଶେଷ ଭାବେ ଗଞ୍ଜାମ ଜିଲ୍ଲାରେ ଏବଂ ସମପରି ଓଡ଼ିଶାରେ ମଧ୍ୟ ରଜ ପର୍ବକୁ ଆମେ ଅତି ଉତ୍ସାହର ସହିତ ପାଳନ କରିଥାନ୍ତି ଏବଂ ସମସ୍ତଙ୍କୁ ଆଜି ରଜ ଅବସରରେ ରଜ ଅଭିନନ୍ଦନ ଏବଂ ସମସ୍ତଙ୍କୁ ମୋର ଶୁଭେଚ୍ଛା।
ଭିନ୍ନକ୍ଷମ ହେଲେ ମଧ୍ୟ ଅନ୍ୟମାନଙ୍କ ଭଳି ଗଣପର୍ବର ମଜା ନେଇଛନ୍ତି ଏମାନେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।
ସରଗ ସୁଖଠୁ ବଳି।